ଡ୍ରାଇଭର ହନ୍ତସନ୍ତ ଖାଉଟି, ଆଗକୁ ବଢ଼ିପାରେ ତେଜରାତି ସାମଗ୍ରୀ ଦର। ଆଜି 3 ଦିନ ହେବ ଜାରି ରହିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ। ଗୋଟିଏ ପଟେ ନିଜ ଜିଦ୍ରେ ଅଟଳ ଡ୍ରାଇଭର ସଂଘ, ଅନ୍ୟପଟେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସାଧାରଣ ଲୋକ। ଯାତାୟାତ ବାଧାପ୍ରାପ୍ତ ହେବା ସାଙ୍ଗକୁ ପେଟ୍ରୋଲ ଡିଜେଲର ଅଭାବ ପରେ ଏବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟରେ ପ୍ରଚୁର ପରିମାଣରେ ତେଜରାତି ସାମଗ୍ରୀ ମହଜୁଦ ଥିଲେ ବି କିଛି ଅସାଧୁ ବ୍ୟବସାୟୀଙ୍କ କଳାବଜାରୀ ଯୋଗୁଁ ଚଢ଼ା ଦରରେ ସାମଗ୍ରୀ କିଣୁଛନ୍ତି ଗ୍ରାହକ। ସେପଟେ ରାଜ୍ୟ ଭିତରେ ପରିବହନ ଠପ୍ ହୋଇପଡ଼ିଥିବାରୁ ରାଜ୍ୟ ଭିତରେ ଏହି ସାମଗ୍ରୀ ପରିବହନରେ ସମସ୍ୟା ସୃଷ୍ଟି ହେଉଛି। ଏ କୃତ୍ରିମ ଅଭାବ ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି। ଗୋଟିଏ ପଟରେ ଡ୍ରାଇଭରମାନେ ଆନ୍ଦୋଳନରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ଖାଉଟି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିଛି। ଖାଉଟି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ ଅଧିକ ତଥ୍ୟ ପାଇଁ। କୈଳାସ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, 3 ଦିନ ହେଲାଣି ବର୍ତ୍ତମାନ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛି ଏବଂ ଏହାର ପ୍ରଭାବ ଆମେ ମାର୍କେଟ ଉପରେ କ'ଣ କେମିତି ଦେଖୁଛେ, ପନିପରିବା ବ୍ୟବସାୟ ଉପରେ କେମିତି ଦେଖୁଛେ, ତେଜରାତି ବ୍ୟବସାୟ ଉପରେ କେମିତି ଦେଖୁଛେ?
ନିହାତି ଭାବରେ କହିବା, ଯେହେତୁ ଟ୍ରକ୍ ଡ୍ରାଇଭର ସଂଘ ପକ୍ଷରୁ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି ଏବଂ ଧର୍ମଘଟ ଡାକରା ଦିଆଯାଇଛି, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଯଦି କହିବା ଲୋକଙ୍କର ଯେଉଁ ଯିବା ଆସିବାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ସେପଟେ ଯଦି କହିବା, ଯେହେତୁ ଯାନବାହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଡ୍ରାଇଭରମାନେ ଧାରଣାରେ ବସିଛନ୍ତି ବିଭିନ୍ନ ସ୍ଥାନରେ, ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ଖାଉଟି ବଜାର ଉପରେ ପଡ଼ିଛି। କାରଣ ଯେଉଁ ଟ୍ରାନ୍ସପୋର୍ଟ ସାହାଯ୍ୟରେ ବିଭିନ୍ନ ମଣ୍ଡିରୁ ପରିବା ଆସିଥାଏ, ସେଗୁଡ଼ିକ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେ କହିବା ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ବିଭିନ୍ନ ପନିପରିବାର ଦର ମଧ୍ୟ ଏହାଦ୍ୱାରା କହିବା ବୃଦ୍ଧି ପାଇଛି। ଯଦି କହିବା ଆମେ ପରିବା ମାର୍କେଟ ରହିଛୁ, ଯେଉଁ ପନିପରିବା ଗୁଡ଼ିକ 2 ଦିନ 3 ଦିନ ତଳେ 40 ଟଙ୍କା 30 ଟଙ୍କା ରହିଥିଲା, ସିଏ ବର୍ତ୍ତମାନ ଯଦି କହିବା ଦୁଇ ଗୁଣା। ପ୍ରତ୍ୟେକ ପରିବାର ଦାମ କହିବା କେଉଁଟା 20 ଟଙ୍କା ତ କେଉଁଟା 30 ଟଙ୍କା ବୃଦ୍ଧି ପାଇବା ଲାଗିଛି। କହିବା କଥା ଯେ ଯେହେତୁ କମ୍ ମାଲ ଆସୁଛି, ଯାହାଫଳରେ ଏଭଳି ସମସ୍ୟା ହେଇଛି। କହିବେ କି ଯେଉଁ ଦର 4 ଦିନ ତଳେ ଦର କ'ଣ ରହିଥିଲା, ବର୍ତ୍ତମାନ ଦର କ'ଣ ରହିଛି?
4 ଦିନ ତଳେ ଯେଉଁ ଦର ଥିଲା, ବର୍ତ୍ତମାନ କିଲୋ ପିଛା 20 ଟଙ୍କା ବଢ଼ିଛି। ଯେଉଁଟା 40 ଥିଲା ସେଇଟା 40, ଯେଉଁଟା 40 ଥିଲା ସେଇଟା 60 ଟଙ୍କା ହେଇଯାଇଛି। ଟମାଟୋ 40 ଥିଲା ଆଜି 60, ପୋଟଳ 60 ଥିଲା ଆଜି 80, ଗାଜର 50 ଥିଲା ଆଜି 60, କଲରା 60 ଥିଲା ଆଜି 80, କାଙ୍କଡ଼ 70 ଟଙ୍କା ଥିଲା ଆଜି 100 ଟଙ୍କା ଛୁଇଁଲାଣି। ଗାଡ଼ି ବନ୍ଦ ହେବାରୁ ଏସବୁ ରେଟ୍ 20-30 ଟଙ୍କା କିଲୋ ପିଛା ବଢ଼ିଛି। ତେଣୁକରି କଷ୍ଟମର ନେଉନାହାନ୍ତି। 250, 300, 500 ଯେଉଁମାନେ କିଲୋ ନେଉଥିଲେ 250 ନେଉଛନ୍ତି ବର୍ତ୍ତମାନ। ବେପାର ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ। ଆମ ଷ୍ଟକ୍ ମାଲ ଷ୍ଟକ୍ ଆସୁନି ବର୍ତ୍ତମାନ, ଗାଡ଼ି ବନ୍ଦ ହେଲେ କୋଉଠି କ'ଣ ବନ୍ଦ ହେଇ ଯେତିକି ଯାହା ମାଲ ଆସୁଛି ଲୁଚା ଚୋରାରେ ସେଇ ହିସାବରେ ରେଟ୍ ଅଧିକ ନେଉଛନ୍ତି, ଅଧିକ ବିକ୍ରି ହେଉଛି। ଆଉ କ'ଣ କଷ୍ଟମର ନେବାକୁ ରାଜି ହେଉନାହାନ୍ତି। କିଲେ ଜାଗାରେ 250 ଦିଅନ୍ତୁ ଆଜ୍ଞା, କାମ ଚଳେଇଦେବା। ସେମିତି ଆମର ଲସ୍ ହେଉଛି ବେପାର, ସେଇ ହିସାବରେ ସେମିତି ଚାଲିଛି ଆଉ।
କହିବା ଯେହେତୁ ଷ୍ଟକ୍ ଆସୁନି, ତେଣୁକରି ସିଧାସଳଖ ଭାବରେ ପ୍ରଭାବ ପଡ଼ୁଛି। କହିବେ କେମିତି ଦେଖୁଛନ୍ତି, ଯେହେତୁ ଗୋଟେ ପଟରେ ଲୋକମାନେ ହଇରାଣ ହେଉଛନ୍ତି, ଏଇ ଗାଡ଼ି ମଧ୍ୟ ଚଳାଚଳ ହେଇପାରୁନାହିଁ?
ଏ ଗାଡ଼ି ମଟର ବନ୍ଦ ହେବାର ଧର୍ମଘଟ ଯୋଗୁଁ ବହୁତ ଅଚଳ ଅବସ୍ଥା ସୃଷ୍ଟି ହେଇଛି ସାରା ଓଡ଼ିଶା ସାରା। ବର୍ତ୍ତମାନ ଜନସାଧାରଣ ସାଧାରଣ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଆକାଶ ଛୁଆଁ ପରିବା ରେଟ୍ ହେଇଛି। ସବୁ କିଲୋ ଉପରେ 20-30 ଟଙ୍କା ଉର୍ଦ୍ଧ୍ୱରେ ଆମେ କିଣିବା ପାଇଁ ପଡ଼ୁଛୁ। କିଲେ ନେବା ପରେ 250 ନେଇକି ଘରକୁ ଯାଉଛୁ। କାରଣ ଏ ଗାଡ଼ି ମଟର ଯେଉଁ ବନ୍ଦ ବାନ୍ଦ କରିଛନ୍ତି, ସରକାର ଆ ପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଜିକା ଡେଟ୍ରେ ବହୁତ ଅସୁବିଧା, ଆମ୍ବୁଲାନ୍ସ ଟିକେ ଯାଇପାରୁନି, ଗାଡ଼ି ପେଟ୍ରୋଲ ଟାଙ୍କି ଗଲାବେଳକୁ ତେଲ ନାହିଁ, ଖାଉଟି ସାମଗ୍ରୀ ଠିକ୍ସେ ଆସି ପହଞ୍ଚି ପାରୁନି, ମାଛ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ଦୟାକରି ସରକାରଙ୍କୁ ନିବେଦନ କରାଯାଉଛି, ଆପଣ ଏଇ ଜିନିଷଟାକୁ ଯଦି ସର୍ଟ ଆଉଟ୍ କରନ୍ତୁ, ଓଡ଼ିଶା ବାସୀଙ୍କୁ ବଞ୍ଚନ୍ତୁ ସବୁ। ସେ
ଗାଡ଼ି ଚଳାଚଳ ହେଲେ ଦରଦାମ କମିଯିବ?
ଗାଡ଼ି ଚଳାଚଳ ହେଲେ ହୁଏତ କମିବ, କାହିଁକି ନା ଯେହେତୁ ଯେତିକି ମାଲ ଆସିବାକୁ ପହଞ୍ଚି ପାରୁନାହିଁ। ଗୋଟେ ଗାଡ଼ି ଲୁଚି ଛପି କିଏ କେଉଁଠି ଆସୁଛି, ଆସିକି ସେ ପହଞ୍ଚିଲା ବେଳକୁ ବଜାର ଉପରେ ତାକୁ ସମସ୍ତେ ମାଡ଼ି ବସୁଛନ୍ତି। କିଏ 5 ଟଙ୍କା ଅଧିକ, କିଏ 20 ଟଙ୍କା ଅଧିକ କିଲୋରେ କିଣି ନେଇଯାଉଛନ୍ତି, ଯାହାଫଳରେ ସେଇଟା ଖାଉଟିଙ୍କ ଉପରେ ମାଡ଼ ହେଉଛି। ଯାହାଫଳରେ ଆପଣ ଏଇଭଳିଆ ସମୁଦ୍ର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
କହିବେ ଭାଇ, କ'ଣ ପ୍ରଭାବ ପଡୁଛି କହିବେ ଖାଉଟିଙ୍କ ଉପରେ?
ବିଲକୁଲ ବିଭିନ୍ନ ସାମଗ୍ରୀର ବର୍ତ୍ତମାନ ରେଟ୍ ବଢ଼ିଛି ନିହାତି ଭାବରେ କୈଳାସ, ଏବଂ ଏହାର ପ୍ରଭାବ
ହାଇଟେକ୍ ଉପରେ ତ ସିଧାସଳଖ ପ୍ରଭାବ ପଡ଼ୁଛି ଯୋଉ।
ବର୍ତ୍ତମାନ ବିଭିନ୍ନ ବ୍ୟବସାୟୀଙ୍କର ଏବଂ ଯେଉଁପରି ଭାବରେ କ୍ଷତି ହେଉଛି ସେମାନେ କହୁଛନ୍ତି। କିନ୍ତୁ ଗୋଟିଏ ପଟରେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ଏହାର ସିଧାସଳଖ ପ୍ରଭାବ ରହିଛି ଖାଉଟିଙ୍କ ଉପରେ ଏବଂ ହନ୍ତସନ୍ତ ହେଉଛନ୍ତି ଖାଉଟି। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।